ସତର୍କ ଘଣ୍ଟି। ଆଜି 2025 ମସିହା ଅଗଷ୍ଟ ମାସ 14 ତାରିଖ, ବୃହସ୍ପତି ମାସ, କର୍କଟ 30 ଦିନ, ଚାନ୍ଦ୍ରମାନନ ଭାଦ୍ରବ ମାସ କୃଷ୍ଣପକ୍ଷ ଷଷ୍ଠୀ ରାତ୍ର 2 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ, ତାପରେ ସପ୍ତମୀ। ରେବତୀ ନକ୍ଷତ୍ର ଦିବା 9 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ, ତାପରେ ଅଶ୍ୱିନୀ ନକ୍ଷତ୍ର। ମୀନଚନ୍ଦ୍ର ଦିବା 9 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ, ତାପରେ ମେଷଚନ୍ଦ୍ର। ଶୂଳ ଯୋଗ ଦିବା 1:12 ମିନିଟ୍ ପର୍ଯ୍ୟନ୍ତ। ବ୍ୟାଘାତ ଯୋଗ। ଗରକରଣ ଦିବା 3 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ, ତାପରେ ବାଣିଜ୍ୟକରଣ ରାତ୍ର 2 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ, ତାପରେ ବୃଷ୍ଟିକରଣ ନିଶାନ୍ତ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 27 ମିନିଟ୍ 42 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 14 ମିନିଟ୍ 15 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଆଜିର ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶିର ଶୁଭ ସମୟ ଦିବା 10ଟା 35 ମିନିଟରୁ 1:05 ମିନିଟ୍। ଅଶୁଭ ସମୟ ରାତ୍ର 9 ଘଣ୍ଟା 25 ମିନିଟରୁ 11 ଘଣ୍ଟା 8 ମିନିଟ୍। ବୃଷ ରାଶିର ଶୁଭ ସମୟ ଦିବା 10ଟା 37 ମିନିଟରୁ 1:07 ମିନିଟ୍। ଅଶୁଭ ସମୟ ରାତ୍ର 11ଟା 8 ମିନିଟରୁ 1:08 ମିନିଟ୍। ମିଥୁନ ରାଶିର ଶୁଭ ସମୟ ଦିବା 10ଟା 43 ମିନିଟରୁ 1:03 ମିନିଟ୍। ଅଶୁଭ ସମୟ ପ୍ରାତଃ 3 ଘଣ୍ଟା 32 ମିନିଟରୁ 5 ଘଣ୍ଟା 42 ମିନିଟ୍। କର୍କଟ ରାଶିର ଶୁଭ ସମୟ ଦିବା 4 ଘଣ୍ଟା 31 ମିନିଟରୁ 6 ଘଣ୍ଟା 11 ମିନିଟ୍। ଅଶୁଭ ସମୟ ଦିବା 9 ଘଣ୍ଟା 59 ମିନିଟରୁ 12 ଘଣ୍ଟା 11 ମିନିଟ୍। ସିଂହ ରାଶିର ଶୁଭ ସମୟ ଦିବା 10ଟା 37 ମିନିଟରୁ 12 ଘଣ୍ଟା 57 ମିନିଟ୍। ଅଶୁଭ ସମୟ ସନ୍ଧ୍ୟା 4ଟା 28 ମିନିଟରୁ 5 ଘଣ୍ଟା 33 ମିନିଟ୍। କନ୍ୟା ରାଶିର ଶୁଭ ସମୟ ଦିବା 10ଟା 39 ମିନିଟରୁ 12 ଘଣ୍ଟା 59 ମିନିଟ୍। ଅଶୁଭ ସମୟ ରାତ୍ର 7ଟା 51 ମିନିଟରୁ 9 ଘଣ୍ଟା 29 ମିନିଟ୍। ତୁଳା ରାଶିର ଶୁଭ ସମୟ ଦିବା 10ଟା 34 ମିନିଟରୁ 12 ଘଣ୍ଟା 54 ମିନିଟ୍। ଅଶୁଭ ସମୟ ଦିବା 7ଟା 47 ମିନିଟରୁ 9 ଘଣ୍ଟା 51 ମିନିଟ୍। ବିଛା ରାଶିର ଶୁଭ ସମୟ ଦିବା 10ଟା 43 ମିନିଟରୁ 12 ଘଣ୍ଟା 3 ମିନିଟ୍। ଅଶୁଭ ସମୟ ଦିବା 12ଟା 3 ମିନିଟରୁ 2 ଘଣ୍ଟା 18 ମିନିଟ୍। ଧନୁ ରାଶିର ଶୁଭ ସମୟ ଦିବା 10ଟା 42 ମିନିଟରୁ 12 ଘଣ୍ଟା 52 ମିନିଟ୍। ଅଶୁଭ ସମୟ ଦିବା 2ଟା 18 ମିନିଟରୁ 4 ଘଣ୍ଟା 18 ମିନିଟ୍। ମକର ରାଶିର ଶୁଭ ସମୟ ଦିବା 10ଟା 35 ମିନିଟରୁ 12 ଘଣ୍ଟା 55 ମିନିଟ୍। ଅଶୁଭ ସମୟ ରାତ୍ର 6 ଘଣ୍ଟା 29 ମିନିଟରୁ 7 ଘଣ୍ଟା 59 ମିନିଟ୍। କୁମ୍ଭ ରାଶିର ଶୁଭ ସମୟ ଦିବା 10ଟା 37 ମିନିଟରୁ 12 ଘଣ୍ଟା 57 ମିନିଟ୍। ଅଶୁଭ ସମୟ ଦିବା 1:18 ମିନିଟରୁ 4 ଘଣ୍ଟା 18 ମିନିଟ୍। ମୀନ ରାଶିର ଶୁଭ ସମୟ ଦିବା 10ଟା 39 ମିନିଟରୁ 12 ଘଣ୍ଟା 59 ମିନିଟ୍। ଅଶୁଭ ସମୟ ପ୍ରାତଃ 5 ଘଣ୍ଟା 38 ମିନିଟରୁ 7 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।